ଶୁଭ ସକାଳ ପିଲାମାନେ।
ସକାଳ ଦିଦି।
ପୂର୍ବ କ୍ଲାସରେ ଆମେ କଣ ଜାଣିଥିଲେ?
ଆନିମାଲ।
ଆନିମାଲ ବିଷୟରେ ଜାଣିଲେ, ପଶୁମାନଙ୍କ ବିଷୟରେ ଜାଣିଲେ। ଆଜି ଆମେ ଜାଣିବା କାଉ ବିଷୟରେ? ଆଜି ଆମେ ଜାଣିବା ଭେଜିଟେବୁଲ ବିଷୟରେ। ହେଲା, ଭେଜିଟେବୁଲ ମାନେ କିସ? ଭେଜିଟେବୁଲ ମାନେ କିସ? ପନିପରିବା। କଣ? ତମେ ସବୁଦିନ ପନିପରିବା ଖାଉଛ ନା? ସମସ୍ତେ ଖାଉଛ ନା? କି କି ପନିପରିବା ଖାଉଛ କୁହ ନା?
ବାଇଗଣ।
ବାଇଗଣ, ଆଉ ବିଲାତି, ଆଉ ଫୁଲ, ଆଳୁ, ଫୁଲକୋବି, ଆଉ ବନ୍ଧାକୋବି, ଶାଗ, ଆଉ ପୋଟଳ, ବୋଇତାଳୁ, ପୋଇ, ଶିମ, ଆଉ କଣ, କାଙ୍କଡ଼,
ବୋଇତାଳୁ, କଲରା।
କଲରା, ଏଗୁଡ଼ା ସବୁ କଣ?
ନିମତିତା।
ପନିପରିବା। ବୁଝିଲ? ପନିପରିବା, ଏଗୁଡ଼ା ସବୁ ପନିପରିବା ଯାଉଛି। ହେଲା, ଯୋଉଗୁଡ଼ିକ ଆମେ କଣ କରିବା, ଗଛରୁ ମିଳିଥାଏ, ଯୋଉଗୁଡ଼ିକ ଗଛ ମାନଙ୍କ ପାଖରୁ ପାଇଥାଉ ଆମେ, ତାକୁ କିସ କୁହାଯାଏ? ପନିପରିବା ବୋଲି କହିଥାଉ। ତମେ ସମସ୍ତେ ଚିହ୍ନିଛ? ପନିପରିବା ଚିହ୍ନିଛ? ବାଇଗଣଟା କେମିତି କହିଲ? ନିଅ, ଜଣେ ଜଣେ ବାଇଗଣ।
କାଳିଆ।
ଗଛରୁ ଆମେ ପନିପରିବା ପାଇଥାଉ। ପନିପରିବାକୁ ଇଂଲିଶରେ କଣ କହିଥାନ୍ତି? ଭେଜିଟେବୁଲ କହିଥାନ୍ତି। ବହୁତ ପ୍ରକାରର ପନିପରିବା ଅଛି, ଯେମିତିକି କଣ କଣ? ବୋଇତାଳୁ, ଲାଉ, କଖାରୁ, ଜହ୍ନି, କାକୁଡ଼ି, ଭେଣ୍ଡି, ଆଉ ସେଟା ପୋଟଳ, କାଙ୍କଡ଼, ବିଲାତି, ବାଇଗଣ, ଜହ୍ନି, ଆଉ କଣ? ହଁ, ଏଗୁଡ଼ା ସବୁ କଣ? ପନିପରିବା। ଆମେ ପନିପରିବା ଖାଇବା ଉଚିତ, କାରଣ ଆମକୁ କଣ ଦରକାର? ଭିଟାମିନ୍ ଦରକାର। ପନିପରିବାର ହିଁ ଭିଟାମିନ୍ ଥାଏ, ଯାହାଦ୍ୱାରା ଆମେ ସେୟା ଖାଇଲେ ଆମକୁ କଣ ଶକ୍ତି ଆଉ ବଳ ଆସିଥାଏ, ହେଲା, ମିଳିଥାଏ। ତାହେଲେ ଯେମିତି ପନିପରିବା ଗୁଡ଼ା କଣ? ବସ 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 ବସ। ପନିପରିବା ଗୁଡ଼ା ସବୁ ଅଲଗା ଅଲଗା ପ୍ରକାର, ହଁ ନା ନାହିଁ? ସମସ୍ତଙ୍କର ଏକା ଏକା ଆକାର ନା? ସମସ୍ତଙ୍କର ଅଲଗା ଅଲଗା ଆକାର। ଦେଖ, ଏଇଟା ହେଲା ବାଇଗଣଟା। ବାଇଗଣଟା କେରକ? ବାଇଗଣଟା କେରକ? ଏଇଭଳିଆ ବାଇଗଣ, ଏଇଭଳିଆ କି ବୋଇତାଳୁ ଭଳିଆ କି ବାଇଗଣଟା? ନୁହେଁ। ବାଇଗଣ ଗୋଟେ ଅଲଗା ପ୍ରକାର, ଆଉ ବୋଇତାଳୁଟା ଗୋଟେ ଅଲଗା, ଆଉ ଜହ୍ନିଟା ଗୋଟେ ଅଲଗା, ଆଉ ହେଲା ଗୋଟେ ବିଲାତି ଗୋଟେ ଅଲଗା। ତାହେଲେ ସମସ୍ତେ ସମସ୍ତଙ୍କର ଆକାର ଅଛି, ସମସ୍ତେ ସମସ୍ତଙ୍କର କଣ ସାଇଜ ଅଛି। ଜହ୍ନି ଆଉ ବାଇଗଣ ଏକା ନା? ନୁହେଁ। ସେମାନେ ସମସ୍ତେ ଦି ଜଣ ଅଲଗା। ସମସ୍ତଙ୍କର କଲର ଅଛି ନା ନାଇଁ? ସେଇ ପନିପରିବାର ସମସ୍ତଙ୍କର କଲର ଅଛି ନା କଲର ନାହିଁ?
କଲର ଅଛି।
କଲର ଅଛି। ବାଇଗଣର କି କଲର? ବାଇଗଣର କି କଲର?
ବାଇଗଣୀ।
ବାଇଗଣୀ କଲର। ଜହ୍ନିର କି କଲର?
ସବୁଜିଆ।
ସବୁଜିଆ। ଆଉ ବିଲାତିର କଣ କଲର?
ଲାଲ।
ଲାଲ। ପ୍ରାୟ ସମସ୍ତଙ୍କର କଣ ସବୁଜିଆ କଲର ଥାଏ। ପ୍ରଥମେ ସେଟା ସବୁଜ ଥାଏ, ତାପରେ ସବୁ ପାଚିକି କଣ ଲାଲ, ହଳଦିଆ, ବାଇଗଣୀ, ନୀଳ ଏଇ ରକମ ହେଇଯାଏ। ବୁଝିପାରିଲ ନା? ତ ଆମେ ଯେତେବେଳେ ଗଛର ପତ୍ର ବି ଅଲଗା ଅଲଗା ନା ନାଇଁ? ଜହ୍ନିର ପତ୍ର ଦେଖିଛ? ଜହ୍ନି ପତ୍ର ଦେଖିଛ? ଜହ୍ନି ପତ୍ର ଦେଖିଛ? ଆଉ ବାଇଗଣ ପତ୍ର ଦେଖିଛ? ସମସ୍ତେ ଦି ଜଣ ସାରା ଅଲଗା ନା ଏକା ଏକା? ସବୁ ଅଲଗା। ହେଲା, ଜହ୍ନି ପତ୍ର କେମିତିଆ? ଜହ୍ନି ପତ୍ର ଏଇଭଳିଆ ହେଇଥାଏ, ହଁ ନା ନାଇଁ? ଜହ୍ନି ପତ୍ରଟା ଏଇଭଳିଆ ହେଇଥାଏ ନା ନାଇଁ? କିନ୍ତୁ ବାଇଗଣ ପତ୍ରଟା କିଭଳିଆ? ବାଇଗଣ ପତ୍ରଟା ବି ସେଇଭଳିଆ, କିନ୍ତୁ ଟିକେ ଅଲଗା, ହଁ ନା ନାଇଁ? କଦଳୀ ପତ୍ର।
ସେଓ।
ଦେଖ, କଦଳୀ ପତ୍ର, କଦଳୀ ପତ୍ରଟା ଏଇରକମ ନା? ହେଲା, ତାହେଲେ ସମସ୍ତଙ୍କର ଅଲଗା ଅଲଗା ପତ୍ର ଅଛି, ହଁ ନା ନାଇଁ? ଏଇ ଗୋଟେ ପତ୍ର କରିଦିଅ, ଜଣେ କଦଳୀ ପତ୍ର କରିଦିଅ, ଜଣେ ବାଇଗଣ ପତ୍ର କରିଦିଅ। ହେଲା, ଏଇଭଳିଆ କଦଳୀ ପତ୍ର। ହଉ, କର। ଯେ ପତ୍ର ଆସୁଛି କର, ପନିପରିବା ପତ୍ର। ହଁ, କର, ଯେଟା ଆମେ କର। କର, ତାପରେ କଲର ଦେଇଦବ ସବୁଜ ସବୁଜ କଲର। ଯା। ଏଇଟା ହେଲା କଣ? କଦଳୀ ପତ୍ର। ହଁ, ଭଲ ଲାଗୁଛି।